ଆଇସିୟୁରେ ଭର୍ତ୍ତି ହେଲେ ଶ୍ରେୟାସ। ମ୍ୟାଚ୍ ଖେଳିବା ସମୟରେ ହୋଇଥିଲେ ଆହତ। ଗୋଟିଏ କ୍ୟାଚ୍ ପାଇଁ ଫସିଲେ। ସିଡନୀ ହସ୍ପିଟାଲରେ ଚାଲିଛି ଚିକିତ୍ସା। ୱାନ୍ ଡେ ଇଣ୍ଟରନାଶନାଲ ମ୍ୟାଚର ଭାଇସ୍ କ୍ୟାପଟେନ୍ ଶ୍ରେୟାସ ଆୟର୍ ସିଡନୀ ହସପିଟାଲରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ତୃତୀୟ ODI ମ୍ୟାଚ ଖେଳିବା ସମୟରେ ତାଙ୍କୁ ଆଘାତ ଲାଗିଥିଲା। ଶ୍ରେୟାସଙ୍କ ଛାତିରେ ଇଣ୍ଟରନାଲ୍ ବ୍ଲିଡିଂ ହୋଇଥିଲା, ଯେଉଁଥିପାଇଁ ସେ ହସପିଟାଲ ବେଡ୍ରେ। ସିଡନୀରେ ହୋଇଥିବା ତୃତୀୟ ODI ମ୍ୟାଚ୍ରେ ଫିଲ୍ଡରେ କ୍ୟାଚ୍ ଧରିବା ସମୟରେ ବଲ୍ ତାଙ୍କ ବାମ ଛାତିରେ ବାଜିଥିଲା, ଯାହା ଖୁବ୍ ଆଘାତ ଦେଇଥିଲା ଏହି ଭାରତୀୟ ଖେଳାଳିଙ୍କୁ। ଏହାପରେ ସେ ଡ୍ରେସିଂ ରୁମ୍କୁ ପଳାଇଗଲେ ଆଉ ସେଠାକାର ଡାକ୍ତରୀ ଟିମ୍ ଏବଂ ଫିଜିଓ ଟିମ୍ ତାଙ୍କର ଚେକଅପ୍ କରିଥିଲେ ଏବଂ ସେମାନେ କୌଣସି ରିସ୍କ ନେବାକୁ ଚାହୁଁନଥିଲେ, ତେଣୁ ତୁରନ୍ତ ହସ୍ପିଟାଲରେ ଆଡମିଟ୍ କରିଦେଇଥିଲେ। ସେଠାକାର ଟିମ୍ ଏହି ବ୍ୟାଟ୍ସମ୍ୟାନଙ୍କୁ ଚେକଅପ୍ କରିଥିଲେ ଆଉ ରିପୋର୍ଟରେ ଜାଣିବାକୁ ପାଇଲେ ଶ୍ରେୟାସଙ୍କ ଛାତିରେ ଇଣ୍ଟରନାଲ ବ୍ଲିଡିଂ ହୋଇଛି। ସେଥିପାଇଁ ତାଙ୍କୁ ତୁରନ୍ତ ଆଇସିୟୁକୁ ସିଫ୍ଟ କରାଗଲା। କିନ୍ତୁ ଟିକେ ଡେରି ହୋଇଥିଲେ ଅବସ୍ଥା ସଙ୍କଟାପନ୍ନ ହୋଇଥାନ୍ତା। ଡାକ୍ତରମାନେ କହୁଥିଲେ ତାଙ୍କୁ 3 ସପ୍ତାହ ରେଷ୍ଟ ନେବାକୁ, କିନ୍ତୁ ଏବେ ଏହାର ସମୟସୀମା ବଢ଼ିପାରେ। ଶ୍ରେୟାସ ଆଉ ଏକ ସପ୍ତାହ ଅଧିକ ହସ୍ପିଟାଲରେ ରହିପାରନ୍ତି। ଶ୍ରେୟାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଆଉ ଧୀରେ ଧୀରେ ସେ ସୁସ୍ଥ ହେଉଛନ୍ତି ବୋଲି ବିସିସିଆଇ ପ୍ରକାଶ କରିଛି। ସିଡନୀର ଡାକ୍ତରୀ ଟିମ୍ ଯେପର୍ଯ୍ୟନ୍ତ ତାଙ୍କୁ ଫିଟ୍ ବୋଲି ରିପୋର୍ଟ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ 31 ବର୍ଷୀୟ ଶ୍ରେୟାସ ଭାରତକୁ ଫେରିପାରିବେ ନାହିଁ। ଇଣ୍ଡିଆ ଟି20 ସ୍କ୍ୱାଡ୍ରେ ଶ୍ରେୟାସ ଆୟର୍ ନାହାନ୍ତି। ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ପୁଣି ଫିଲ୍ଡକୁ ଫେରିବେ। Bureau report, OTV.